What is pragmatics? It is the meaning in context or use. Pragmatics ବାକ୍ୟର ବିଶେଷ ଅର୍ଥକୁ ବୁଝାଏ। ସେମାଣ୍ଟିକ୍ସ, ପ୍ରାଗ୍ମାଟିକ୍ସ ଉଭୟ ବାକ୍ୟର ଅର୍ଥ ବା ମିନିଂକୁ ବୁଝାଏ। Semantics is the study of meaning. Pragmatics also the study of meaning. ଅତି ଧ୍ୟାନର ସହିତ ଶୁଣନ୍ତୁ। ସେମାଣ୍ଟିକ୍ସରେ କ'ଣ ହୁଏ? ଯେଉଁ ବାକ୍ୟ ଦେଇଥିବ, ଆପଣ ସେ ବାକ୍ୟଟା ପଢ଼ିଲେ, ତାର ଯାହା ଅର୍ଥ ବୁଝୁଛନ୍ତି, ବାସ୍ ସେ ବାକ୍ୟର ପ୍ରକୃତରେ ସେଇଆ ହିଁ ଅର୍ଥ ଥିବ। ସେମାଣ୍ଟିକ୍ସ ପଢ଼ିଲା ବେଳେ ଆମେ ଏକ୍ଜାମ୍ପଲ୍ ନେଇଥିଲେ, "Ram is a good boy." Ram ଗୋଟିଏ ଭଲ ପିଲା। ଆମେ ସେ ବାକ୍ୟଟା ପଢ଼ିଲେ ତ ବୁଝିପାରିଲେ, ହଁ, ରାମ ଗୋଟିଏ ଭଲ ପିଲା। ଆଉ ଅଲଗା କିଛି ବୁଝିଲେନି, ବାସ୍ ଯାହା ଲେଖା ହେଇଥିଲା ସେଇଆ ହିଁ ବୁଝିଲେ। ପ୍ରାଗ୍ମାଟିକ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଏତେ ଭୋକ ହେଲାଣି ଯେ ମୁଁ ମାଟି ଖାଇଦେବି। ପ୍ରକୃତରେ କେହି କ'ଣ ମାଟି ଖାଏ? ନା, କେହି କେବେ ମାଟି ଖାଇବ ନାହିଁ। ଅତ୍ୟଧିକ ଭୋକ ହେଉଥିବା ଅର୍ଥରେ ଏଠାରେ ବାକ୍ୟ ଲେଖା ହୋଇଛି। ଏଠାରେ ବାକ୍ୟର ଅର୍ଥ କିଛି ବିଶେଷ କିମ୍ବା କିଛି ନିର୍ଦ୍ଦିଷ୍ଟ। ଏହାକୁ ପ୍ରାଗ୍ମାଟିକ୍ସ କୁହାଯାଏ। ଓଡ଼ିଆରେ ଆପଣ ଲୋକବାଣୀ, ରୂଢ଼ି ଏସବୁ ପଢ଼ିଥିବେ। ଏହା ପ୍ରାଗ୍ମାଟିକ୍ସର ବେଷ୍ଟ ଏକ୍ଜାମ୍ପଲ୍।